କୌଣସି ଝିଅ ଯୋଗୁରୁ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେଇନାହିଁ। ତାଙ୍କ ନିଜ ଯୋଗୁରୁ। ଜାଗୃତି ଶୁକ୍ଲାଙ୍କ କଥା ଆପଣ ଯେଉଁ କହୁଛନ୍ତି, ମୁଁ ତ ତାଙ୍କୁ 2020ରେ ଚିହ୍ନିଲି। ବାହା ତ ମୁଁ ବର୍ଷାଙ୍କୁ ହୋଇଥିଲି 2014ରୁ। ତ 14ରୁ 20 ଯାଏଁ ସେ କ'ଣ କରୁଥିଲେ? ଜାଗୃତି ଶୁକ୍ଲା କୋଉଠୁ ପଶିଗଲେ ହଠାତ୍? ଡିଭୋର୍ସ ମୋର ଦବାର ଥିଲା, ମୁଁ ହଂସ ଦେଖିଥିଲି ଲକଡାଉନ ପୂର୍ବରୁ। ଅନେକ କିଛି ହେଲା ପରେ।
ଆପଣ କେବେ ଫାଇଲ କଲେ? ଡିଭୋର୍ସ କେବେ ଫାଇଲ କଲେ?
ମୁଁ କଲି 2020ରେ କଲି, ଯେତେବେଳେ ଲକଡାଉନରେ ମୋ ପରିବାର ସହିତ ମୁଁ ଏକାଠି ଥିଲି। ତା ପୂର୍ବରୁ ବି ଅନେକ ଥର ହଉଥିଲା।
ସେଇଥିପାଇଁ ବୋଧହୁଏ ଚର୍ଚ୍ଚା ହେଇଥିବ ଯେ ଜାଗୃତି ଶୁକ୍ଲାଙ୍କ ସହିତ ଆପଣଙ୍କର ବନ୍ଧୁତା ପରିଚୟ ହେଇଛି 2020ରେ।
That was- and ସେ ମୋର biography ଲେଖୁଥିଲେ।
20ରେ।
Yes.
ଆଉ 20ରେ ଆପଣ ଡିଭୋର୍ସ ଫାଇଲ କରୁଛନ୍ତି, ସେ ଗୋଟେ ସଂଯୋଗ ହେଇଯାଇଥାଇପାରେ, ସେଥିପାଇଁ ଚର୍ଚ୍ଚା ଅଧିକ ବଢିଥିବ।
ଆଜ୍ଞା, 2019ରୁ, 2019ର ପୂର୍ବରୁ ବର୍ଷାଙ୍କର ରାଜନୀତିରେ ଆସିବାର ଇଚ୍ଛା ଥିଲା। ହେଲା, 2019ରେ ଯେତେବେଳେ ମୋ ନାଁ ଘୋଷଣା ହେଲା, ସେ କୋଉଠୁ କେମିତି କ'ଣ ଆଭାସ ପାଇଥିଲେ ଭଗବାନ ଜାଣନ୍ତି, ମୁଁ କହିପାରିବିନି। ମୋ ନାଁ ଘୋଷଣା ହେବା ଦିନ ଆମ ଘରେ ସେ ନଥିଲେ। ମୋର ଯେଉଁଦିନ ଘୋଷଣା ହେଲା, ମୋତେ ସେ ଫୋନ୍ କରିନାହାନ୍ତି। ମୁଁ ଯେଉଁଦିନ ପ୍ରଚାର କରିବା ପାଇଁ ଆରମ୍ଭ କଲି କାମ, ଯେତେ ଦିନ ଗଲି, ମୋତେ ଫୋନ୍ କରିନାହାନ୍ତି। ମୋ ନମିନେସନ୍ ଦିନ ମୁଁ ତାଙ୍କୁ ମୋ ତରଫରୁ ଫୋନ୍ କରିକି ଡାକିଥିଲି। ଆଉ ସେ ବାବଦରେ ମୁଁ କହିଛି ବି ୟା ପୂର୍ବରୁ ବି ଗଣମାଧ୍ୟମରେ, ବାରମ୍ବାର କାହିଁକି କହିବି। ତାଙ୍କୁ ମୁଁ କିଛି ପ୍ରଫେସନାଲି ତାଙ୍କୁ ଅନର କରି ତାଙ୍କୁ ନେଇଥିଲି। ସେ ମୋ ସ୍ତ୍ରୀ ହିସାବରେ ଆସିନଥିଲେ, ପ୍ରଫେସନାଲି ଆସିଥିଲେ।
ଅଭିନେତ୍ରୀ ଭାବରେ?
ହଁ।
ଲୋକପ୍ରିୟତା ଆଧାର।
ଯାହା ବି କହିପାରିବେ। ଆଣ୍ଡ ସେ ତ କୋର୍ଟରେ ଲେଖିଛନ୍ତି ତାଙ୍କର ପିଟିସନ୍ସରେ କି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ, ତାଙ୍କର ଲୋକ ସମ୍ପର୍କ ଯୋଗୁରୁ, ତାଙ୍କର ଲୋକଙ୍କର ତାଙ୍କ ପ୍ରତି ଥିବା ଭଲ ପାଇବା ଯୋଗୁରୁ ମୁଁ ରାଜ୍ୟସଭା ସାଂସଦ ହେଇଥିଲି, ମୁଁ ଲୋକସଭା ସାଂସଦ ମଧ୍ୟ ହେଇଥିଲି।
ଲୋକସଭା କଥା ତ ବୁଝା ପଡୁଛି, ରାଜ୍ୟସଭା କେମିତି ହେଲେ ଆପଣ ତାଙ୍କ ଲୋକପ୍ରିୟତା ପାଇଁ?
ସେଟା ତାଙ୍କୁ ପଚାରିଦେବେ ଆପଣ।
ହୁଏତ ଲୋକସଭାରେ ସେ କିଛି ଭୋଟ ଆପଣଙ୍କ ପାଇଁ ପୁଲ୍ କରିଥିବେ, ପ୍ରଚାର କରିଥିବେ, ବର୍ଷାଙ୍କୁ ଫ୍ୟାନ ମାନେ ଆପଣଙ୍କୁ ଭୋଟ ଦେଇଥିବେ। ତ ରାଜ୍ୟସଭାରେ ତ ପ୍ରତ୍ୟକ୍ଷ ନିର୍ବାଚନ ନୁହେଁ।
ମୁଁ ଜାଣିନି, ଯଦି ସେ ଲେଖିଛନ୍ତି ଯୋଉଟା, ମୁଁ ସେଇଟା କହିଲି ଆଜ୍ଞା। ତାଙ୍କୁ ପଚାରିଲେ ସେ କହିପାରିବେ କି ସେ କ'ଣ ପରିଶ୍ରମ ଏମିତି କରିଥିଲେ, ଅକ୍ଳାନ୍ତ ଦିନରାତି ପରିଶ୍ରମ ଯେଉଁ କରିଥିଲେ, ମୋ ରାଜନୀତିକ ଭବିଷ୍ୟତ ଉଜ୍ଜଳ ହଉ ବୋଲି ସେ କ'ଣ ଏମିତି ପରିଶ୍ରମ କଲେ, ଯୋଉଥିପାଇଁ ତାଙ୍କ ଯୋଗୁରୁ ମୁଁ ପାଇଗଲି। ବଟ୍ ଦୁଃଖ ଲାଗୁଛି, ଯିଏ ମୋ ପାଇଁ ଏତେ କିଛି କରିଦେଲେ, ତାଙ୍କର ରେଜଲ୍ଟଟା କାହିଁ ସେମିତି ଆସିଲା ନାହିଁ।